ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ଆଫ୍ଟରନୁନ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆଜିର ବ୍ଲଗ୍ ଆରମ୍ଭ କରିବା, ଆଜିର ଭିଡ଼ିଓ ଆରମ୍ଭ କରିବା। ତ ଆଜି ଖରାବେଳରୁ ଭିଡ଼ିଓ ଆରମ୍ଭ କରୁଛି। ତ ଯାଇଥିଲି ପୁଅକୁ ଆଣିବା ପାଇଁ ସ୍କୁଲକୁ। ଖରାରେ ବହୁତ ଖରା ହେଉଛି, ବାହାରେ ବହୁତ ଖରା। ଚାଲନ୍ତୁ, ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ। ଆଉ ଆଜି ମୁଁ ଭାତ ରୋଷେଇ କରି ସାରିକି ଯାଇଥିଲି। ତ ଏବେ କିଛି କରିବାନି ନା, ବାସ୍ ଖାଲି ଶାଗ ଆଣିଛି, ମୁଁ ଶାଗ ଭଜା କରିବି। ତ କ'ଣ ଶାଗ ଆଣିଛି, ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ, ମୁଁ ଦେଖେଇବି। ଆଉ ବାଛୁଛି, ତ ବାଛି ସାରିଲେ ମୁଁ ଆପଣଙ୍କୁ ଦେଖାଉଛି ଯେତେବେଳେ ମୁଁ ରୋଷେଇ କରିବି, ଭଜା କରିବି, ଶାଗ ଭଜା। ଚାଲନ୍ତୁ, ଆପଣମାନେ ବନି ରୁହନ୍ତୁ। ତ ଆଜି ପଖାଳ ସାଙ୍ଗରେ ଖିଆ ହେବ। ତ ଖରାରେ ତ ପଖାଳ ହିଁ ଖାଇବା ପାଇଁ ଇଚ୍ଛା ହେଉଛି, ଗରମ ଭାତ ଇଚ୍ଛା ହେଉନି ଖାଇବା ପାଇଁ। ତ ଚାଲନ୍ତୁ, ଆପଣମାନେ ବନି ରୁହନ୍ତୁ। ଶାଗ ବଛା ହେଇଗଲାଣି, ଶାଗ ବାଛି ସାରିଲିଣି, ଏବେ ଶାଗ ଭଜା କରିବି। ତ ମୁଁ ଦେଖାଉଛି ଆପଣମାନଙ୍କୁ କ'ଣ ଶାଗ ନେଇକି ଆସିଛି। ଆଉ ବାହାରେ ବହୁତ ଖରା ଲାଗୁଛି, ବହୁତ ପୁରା ପାଣି ଟାଙ୍କି ପାଣି ଗୁଡ଼ା ପୁରା ଗରମ ହେଇଗଲାଣି, ବହୁତ ଗରମ, ବହୁତ ଗରମ। ତ ମୁଁ ଦେଖାଉଛି ମୁଁ କ'ଣ ଶାଗ ନେଇକି ଆସିଛି। ତ ଏଇଟା ଦେଖନ୍ତୁ ମୋର ଶାଗ। ଆଜି ମୁଁ ଆଣିଛି କ'ଣ ଏଇଟା, ସୁନସୁନିଆ ଶାଗ। ଆଉ ସୁନସୁନିଆ ଶାଗ ଆଜି ଭଜା କରିବି। ତ ସୁନସୁନିଆ ଶାଗ ସାଙ୍ଗରେ ଆଜି ପଖାଳ ଖିଆ ହେବ। ତ ଚାଲନ୍ତୁ, ମୁଁ ଭଜା କରିସାରେ, ତାପରେ ମୁଁ ଦେଖାଉଛି ଆପଣମାନଙ୍କୁ। ଆଉ କେଉଁମାନଙ୍କୁ ସୁନସୁନିଆ ଶାଗ ପସନ୍ଦ, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ମୋର ତ ବହୁତ ପସନ୍ଦ ସୁନସୁନିଆ ଶାଗ, ବହୁତ ପସନ୍ଦ। ଆଉ ଆପଣମାନଙ୍କୁ ବି ଯଦି ପସନ୍ଦ, ଏଇଟା ନା ବହୁତ କମ୍ ମିଳେ ଏପଟେ, ଗାଁ ଗହଳିରେ ବହୁତ ମିଳେ। ଗାଁ ଗହଳିରେ ତ ବହୁତ ଖିଆ ହେଇଛି, ବହୁତ ଖିଆ ହୁଏ ସବୁଦିନ ହିଁ। ଏବେ ବି ଯେଉଁଠି ଚାଷ ହୁଏ, ଧାନ ଚାଷ ହୁଏ, ସେଇଠି ମିଳେ। ଆଉ ଏପଟେ ବୋଧେ ଚାଷ କରୁଥିବେ, କେଉଁଠି ଚାଷ କରିକି ବିକ୍ରି କରୁଥିବେ ବୋଧେ। ଆଉ ଗାଁ ଗହଳିରେ ଏଇଟା ଚାଷ ହୁଏନି, ଏଇଟା ସେ ଆପେ ଆପେ ଉଠିଯାଏ। ଆଉ ଏଇଟା ବହୁତ ଖାଇଛି ଗାଁ ଗହଳିରେ, କିନ୍ତୁ ଏପଟେ ମିଳିବା ବହୁତ କଷ୍ଟ। ତ ଆଜି ମିଳିଲା, ତ ମୁଁ ମିଳିଲେ ମୁଁ ନେଇକି ଆସେ। ଆଉ ଆଗରୁ ଆମେ ଯେଉଁଠି ଥିଲୁ, ସେଇଠି ଜଣେ ମଉସା ଥିଲେ, ସିଏ ସବୁଦିନ ନେଇକି ଆସନ୍ତି, ସପ୍ତାହରେ ବୋଧେ ଥରେ ନେଇକି ଆସନ୍ତି। ତ ବହୁତ ସେଠି ବି ନେଉଥିଲି। ଆଉ ଏଠି ତ ସେମିତି ଶାଗ କିଛି ଆଣୁନାହାନ୍ତି। ମୁଁ ଯେଉଁ ସ୍କୁଲ ଯାଏ, ସେଇ ଯେଉଁ ବାଟରେ ମିଳିଯାଏ, ତ ମୁଁ ସେଇଠୁ ଧରିକି ପଳେଇ ଆସେ। ଥରେ ଆଗ ଥର ବି ଆଣିଥିଲି, ଆଉ ଏଥର ବି ଆଣିଛି। ଏଇଟା ବହୁତ ପସନ୍ଦ ମୋତେ, ମୁଁ ଯେଉଁଠି ଦେଖିଲା ମାନେ ବୋହିକି ନେଇକି ଆସେ। ତ ଚାଲନ୍ତୁ, ଭଜା କରେ। ଟିକେ ଟିକେ ପୁଣି ଦେଖାଯାଉଛି ଏବେ ମୋତେ। ଏହାକୁ ମାନେ ଯେତିକି ଖାଇବା ପାଇଁ ସୁନ୍ଦର ଲାଗେ, ବାଛିବା ପାଇଁ ସେତିକି କଷ୍ଟ। ଛୋଟ ଛୋଟ ଏଇ ଯେଉଁ ଏଇଗୁଡ଼ା ଥାଏ ନା, ଏଇଗୁଡ଼ା ମାନେ ବାଛିବା ପାଇଁ ଭାରି କଷ୍ଟ। ମୋତେ ଘଣ୍ଟାଟାଏ ଲାଗିଲାଣି ଇଏ କରିବା ପାଇଁ। ପୁଣି ଅଧା ରଖିଲି, ଅଧା କଲି। ବହୁତ ସାରା ନେଇକି ଆସିଥିଲି, ତ ଅଧା ରଖିଦେଇଛି ଫ୍ରିଜରେ, ପୁଣି ଅଧା କରିଦେଉଛି। ଆଉ ହେଇଯିବ, ପୁଅ ତ ଖାଇବନି ଇଏ, ପୁଅର ବାବାର ମୋର ହେଇଯିବ ଦୁଇ ଜଣଙ୍କର। ଆଉ ଚାଲନ୍ତୁ, ଆକୁ ଭଜା କରିବା।
ଦଡ଼ି ଅଛି, ଦଡ଼ି କାହିଁ? ରବର କାହିଁ?
ଦଡ଼ି କ'ଣ କରିବି?
ଦଡ଼ି।
ଶାଗ ଭଜା ହେଇଗଲାଣି, ତ ଏବେ ଗାଧେଇବି। ଓହୋ, କି ଗରମ, ବହୁତ ଗରମ। ଏବେ ଗାଧେଇବି, ଗାଧେଇ ଆସିଲେ ତାପରେ ଖିଆ ହେବ। ତ ଆସନ୍ତୁ ଆପଣମାନେ ବି ଖାଇବା ମିଶିକି। ତ ଚାଲନ୍ତୁ।
ପଖାଳ, ଆପଣ ଦେଖନ୍ତୁ ପଖାଳ।
ଶାଗ।
ଶାଗ, ଆଲୁ, ଲଙ୍କା, ଆଲୁ, ଡାଲି ମୋର ପଖାଳ, ଲେମ୍ବୁ, ସାଲାଡ଼, ଆପଣ ଖଟା।